ଚିନ୍ତା ବଢ଼ାଉଛି ରାଜଧାନୀରେ କରୋନା ସଂକ୍ରମଣ। ସିଲ୍ ହୋଇଛି ଆଉ ଏକ ଅନୁଷ୍ଠାନ। ଭୁବନେଶ୍ୱର ମୈତ୍ରୀ ବିହାରରେ ଥିବା ଆଲେନ୍ ଇନଷ୍ଟିଚ୍ୟୁଟ୍ ସିଲ୍ ହୋଇଛି। ଏକାଧିକ କରୋନା ସଂକ୍ରମିତ ଚିହ୍ନଟ ପରେ ବିଏମ୍ସି ତରଫରୁ ସିଲ୍ କରାଯାଇଛି। ପଜିଟିଭ୍ ଚିହ୍ନଟ ହୋଇଥିବା ଛାତ୍ରଙ୍କୁ ଆଇସୋଲେସନରେ ରହିବାକୁ ନିର୍ଦ୍ଦେଶ ରହିଛି। ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଔଷଧ ଯୋଗାଇ ଦେବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ରହିଛି। ଅନ୍ୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ମଧ୍ୟ କୋଭିଡ ଟେଷ୍ଟ କରାଯିବ। ଆବଶ୍ୟକ ପଡ଼ିଲେ ଡାକ୍ତରଖାନାକୁ ପଠାଯିବାର ବ୍ୟବସ୍ଥା ମଧ୍ୟ କରିବେ କର୍ତ୍ତୃପକ୍ଷ। ଆଲେନ୍ ଇନଷ୍ଟିଚ୍ୟୁଟକୁ ଯିବା ଆସିବା ଉପରେ କଟକଣା ଲଗାଯାଇଛି। ସେହିପରି ଭୁବନେଶ୍ୱରର ଆଇଆଇଟିରୁ ଆଉ ଦୁଇଟି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ପ୍ରଥମେ 8 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ, ଏବେ ଆଉ 2 ଜଣ। ପରେ 45 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇଥିଲା, କିନ୍ତୁ ଆଜି 2 ଜଣଙ୍କୁ ମିଶାଇ ଅରୁଗୁଳ ଆଇଆଇଟିରୁ ମୋଟ 10 ଜଣ ଆକ୍ରାନ୍ତ ଚିହ୍ନଟ ହେଲେଣି। ଏ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ସନତ ମହାନ୍ତି। ସମସ୍ତ ଆକ୍ରାନ୍ତଙ୍କୁ ଆଇସୋଲେସନରେ ରଖାଯାଇଛି। ତେବେ ରାଜ୍ୟରେ 300 ମୁହାଁ ହୋଇଛି ଦୈନିକ କରୋନା ସଂକ୍ରମଣ। ଗୋଟିଏ ଦିନରେ 290 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 171 ଏବଂ 119 ରହିଛି ଲୋକାଲ କଣ୍ଟାକ୍ଟ କେସ୍। ଖୋର୍ଦ୍ଧାରୁ ସର୍ବାଧିକ 71 ଆସିଛନ୍ତି ପଜିଟିଭ୍। ନୂଆପଡ଼ାରୁ 40, ଝାରସୁଗୁଡ଼ାରୁ 19 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 14, ସମ୍ବଲପୁରରୁ 11, ମୟୂରଭଞ୍ଜରୁ 10 ନୂଆ ପଜିଟିଭ୍ କେସ୍ ଆସିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 3,40,194ରେ ପହଞ୍ଚିଛି। ଏପର୍ଯ୍ୟନ୍ତ 3,36,482 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 1449। ଅଧିକ ଆଲୋଚନା କରିବା, ପ୍ରଫେସର ରଘୁନାଥ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଣ୍ଡା, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ପ୍ରଶ୍ନ ହେଉଛି ଯେ ଆମେ ଅରୁଗୁଳ ଆଇଆଇଟିରେ ମଧ୍ୟ ଚିହ୍ନଟ ହେଲେ, ଏକ୍ସାଇଏମ୍ବିରୁ ଆରମ୍ଭ ହେଲା, ବର୍ତ୍ତମାନ ଏବେ ଆପଣ ଦେଖୁଛନ୍ତି ଆଲେନ୍ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ କରୋନା ପଜିଟିଭ୍ ପରେ ବିଏମ୍ସି ତରଫରୁ ସିଲ୍। ଶିକ୍ଷାନୁଷ୍ଠାନରେ ଭୟକୁ ଆପଣ କିଭଳି ଦେଖୁଛନ୍ତି? ଗୋଟେ ପଟେ ଅନେକ ଦିନ ଧରି ଛାତ୍ରଛାତ୍ରୀଙ୍କ ପାଠପଢ଼ା ଠପ୍ ରହିଲା ଏବଂ ଅନ୍ୟପଟେ ଅଳ୍ପ ଖୋଲିଲା, କିନ୍ତୁ ତା ବି ସଂକ୍ରମିତ ଭୟ ଭିତରେ।
ଦେଖନ୍ତୁ, ବହୁତ ଭୟ ଲାଗିଲାଣି। ବାରମ୍ବାର ଆମେ ପ୍ରତିଦିନ ନୂଆ ନୂଆ ଅନୁଷ୍ଠାନରୁ ସବୁ ଏଇ ଚିହ୍ନଟ ହେବାର ଦେଖୁଛେ। ଆଉ କାହିଁକି ଦେଖନ୍ତୁ, ଆଗରେ ବହୁତ ଆମର କ୍ଲାସ 10 ଆଉ କ୍ଲାସ 12 ପରୀକ୍ଷା ରହିଛି। ଆଉ ତା ଛଡା ଆମର ଯୋଉଟା ଜେଇଇ ମେନ୍ ପରୀକ୍ଷା ତ ଆରମ୍ଭ ହେଇଛି, ଆଉ ନିଟି ପରୀକ୍ଷା ରହିଛି। ଏଇ ସବୁ ଯାକ ସମୟରେ ଏଇ ଯୋଉ ଅବସ୍ଥାଟା ବହୁତ ଭୟଭୀତ କରୁଛି ଆମମାନଙ୍କୁ। ଛାତ୍ରଛାତ୍ରୀ ମାନେ ଯୋଉମାନେ ହଷ୍ଟେଲରେ ରହିକି ବର୍ତ୍ତମାନ ପାଠ ପଢୁଛନ୍ତି, ଆଉ ସେମାନଙ୍କୁ ବି ତାଙ୍କ ଘରେ ବି ବାପା ମାଙ୍କ ମନରେ ବହୁତ ଭୟ ଆସୁଥିବ ଯେ ପିଲାମାନେ ଅଛନ୍ତି, କଣ ହବ। ତେଣୁ ଯଦି ସଜାଗ ନ ରହିବେ, ଶିକ୍ଷା ଅନୁଷ୍ଠାନର ଯୋଉ ପରିଚାଳନା ସମିତି କୁହନ୍ତୁ ବା ଅଧ୍ୟକ୍ଷ କୁହନ୍ତୁ ବା ସେମାନଙ୍କର ଅଧ୍ୟାପକ ଅଧ୍ୟାପିକା କୁହନ୍ତୁ, କାର୍ଯ୍ୟକର୍ତ୍ତା କୁହନ୍ତୁ, ସେମାନେ ସଜାଗ ରହିବାକୁ ପଡିବ। ଆଉ ଛାତ୍ରଛାତ୍ରୀ ବି ନିଜେ ସଜାଗ ରହିବାକୁ ପଡିବ। ଯୋଉ ଆମର SMS ଯୋଉଟା ଆମେ କହୁଛୁ, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ, ଆଉ ଏଇଟାକୁ ଯଦି ଆମେ ସାନିଟାଇଜେସନ କୁ କେୟାରଫୁଲ ନ ହବା, ତାହେଲେ ତ ମତେ ଲାଗୁନି ଯେ
କିନ୍ତୁ କୌଣସି ଶିକ୍ଷାନୁଷ୍ଠାନ ହଉ, କୌଣସି କୋଚିଂ ସେଣ୍ଟର ହଉ, ସେଠି କଣ, ଶ୍ରୀ ପଣ୍ଡା, ଆପଣ କଣ ଦେଖୁଛନ୍ତି ଯେ ସାମାଜିକ ଦୂରତା ସହିତ ପାଠ ପଢିବା ବ୍ୟତିକ୍ରମ କୋଉଠି ଆପଣ ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, କଲେଜ କଥା ତ ଅଲଗା ରହିହବନି, କିନ୍ତୁ ଯୋଉ କୋଚିଂ ସେଣ୍ଟର କଥା ମୁଁ କହିବାକୁ ଯାଉଛି ଆପଣଙ୍କୁ, କୋଚିଂ ସେଣ୍ଟର ମାନଙ୍କରେ ସେମାନେ ଏଇ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ଆଉ ତାଙ୍କର ଏଇ ଯୋଉ ସାମାଜିକ ଦୂରତା ଯୋଉଟା କୁହନ୍ତୁ ଆଉ ଏଇ ଯୋଉ ସାନିଟାଇଜେସନ କୁହନ୍ତୁ, ଏଗୁଡାକ ହଉଥିବ ବୋଲି କାହିଁ ବିଶ୍ୱାସ ମତେ ଲାଗୁନି। ଯଦି ହେଇଥାନ୍ତା ଆଲେନ କୋଚିଂ ସେଣ୍ଟର ସେୟା ହେନ୍ତାନି, ସେମାନେ ଶହ ଶହ ପିଲାଙ୍କୁ ଦେଖିବେ। ଆଉ ଗୋଟେ ମାନେ ସେମାନେ ଗୋଟେ ଅନୁଷ୍ଠାନଟା ବ୍ୟବସାୟିକ ଅନୁଷ୍ଠାନ ହେଇଗଲାଣି। ଯେମିତି ଆମର ମାର୍କେଟ ଗୋଟେ ଦୋକାନ ଅଛି, ବର୍ତ୍ତମାନ ଏଇ ଯୋଉ କୋଚିଂ ସେଣ୍ଟର ଗୁଡାକ ସେଇଭଳି ଅବସ୍ଥାକୁ ଆସିଗଲାଣି। ଏ ଯୋଉ ଆଲେନ କଥା କହୁଛନ୍ତି, ଆଲେନ ଗୋଟେ ଇନଷ୍ଟିଚ୍ୟୁଟ ଅଛି, କିନ୍ତୁ ଦେଖିବେ ସେ ପିଲାମାନଙ୍କୁ, ଗୁଡାଏ ପିଲା ସ୍କୁଲକୁ କିଣି ନେଇଛି, ମାନେ ଗୋଟେ କୋଉ ଭଲ ଭଲ ସ୍କୁଲ ମାନଙ୍କୁ କିଣି ନେଇଛି। ସେମିତିରେ 4000 5000 ପିଲାଙ୍କୁ ନେଇକି ସେ ଗୋଟେ ଜାଗାରେ ବସଉଛି। ଆରେ ସିଏ ଯେ ଏତେ ଗୁଡେ କେୟାରଫୁଲ ଥିବ, ଏଇଟା ମତେ କାହିଁ ବିଶ୍ୱାସ ଲାଗୁନି। ସେଇଭଳି ଜିନିଷ ଯଦି ନ କରିବେ, ଛୋଟ ଛୋଟ ପିଲାଙ୍କ ଜୀବନ ତ ନଷ୍ଟ ହବ।
କିନ୍ତୁ ଇଏ ଉତ୍ତରଦାୟିତ୍ୱ ତ କର୍ତ୍ତୃପକ୍ଷଙ୍କର। କର୍ତ୍ତୃପକ୍ଷ କିଭଳି ଭାବରେ ପାଳନ କରାଯିବ, ସାମାଜିକ ଦୂରତା ସହିତ ସଂକ୍ରମିତ ନ ହେବେ ଛାତ୍ରଛାତ୍ରୀ, ତା ଉପରେ ବେଶ ଗୁରୁତ୍ୱ ଦେବା କଥା।
ନିଶ୍ଚିତ ଭାବରେ ଏଇଠି ତ ମୁଁ କହିବି ଯେ ଆମ ପ୍ରଶାସନ ଯିଏ ଅଛନ୍ତି, କେବଳ ତ ସିଲ୍ କରନ୍ତୁ, ତାକୁ ରହିଛନ୍ତି ହଷ୍ଟେଲରେ, ସେ ହଷ୍ଟେଲ ପିଲାଙ୍କର ଜୀବନ କଥା ବି ଚିନ୍ତା କରିବା ଦରକାର। କାହିଁକି ବହୁତ ଦୂର ଦୂରାନ୍ତରୁ ପିଲାମାନେ ବହୁତ ଆଶା ନେଇକି ଆସିଛନ୍ତି, ସେ କୋଚିଂ ସେଣ୍ଟରରେ ପିଲାମାନେ ପଢୁଛନ୍ତି। ଏମିତି ଅଛନ୍ତି, ଦେଖନ୍ତୁ, ସେଇ ଯୋଉ ଆଲେନ କଥା ମୁଁ କହୁଛି, ବହୁତ ଗୋଟେ ସ୍କୁଲ କଲେଜ ଅଛି ଯୋଉଠି ପିଲା ତାଙ୍କ ସ୍କୁଲକୁ ଯାଉନାହାନ୍ତି, ସେଇ ସ୍କୁଲର ଶହ ଶହ ପିଲା ଆସିକି ସେଇ ଆଲେନରେ ପଢୁଛନ୍ତି। ନାଁ ଲେଖିଛନ୍ତି ସେମାନେ ଏକ୍ସ ସ୍କୁଲରେ, କିନ୍ତୁ ସେମାନେ ରାତି ଦିନ ପଡି ରହିଛନ୍ତି ଏଇଠି। ତେଣୁ ଏଇଭଳି ଯୋଉ ସୋସିଆଲ ଡିଷ୍ଟାନ୍ସିଂ ସେମାନେ ଯଦି ନ କରିବେ, ତାହେଲେ ତ ବହୁତ ଅସୁବିଧା ହେଇଯିବ।
କିନ୍ତୁ ସବୁଠୁ ସତର୍କତାର ବିଷୟ ଏବେ ଦେଖୁଛନ୍ତି, ଗୋଟେ ପରେ ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁଟରେ ହିଁ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଶ୍ରୀ ପଣ୍ଡା।
ଏଥିପାଇଁ ଦେଖନ୍ତୁ, ମାନେ ଅଲଗା ଜାଗାରେ ତ ବର୍ତ୍ତମାନ ସେଇ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ଟା ହେଇପାରୁନି। ଆଉ ଏମାନେ ଯୋଉମାନେ ସବୁ ରହୁଛନ୍ତି, ସେମାନେ ସବୁ ଆଡୋଲେସେଣ୍ଟ ଏଜ ର ପିଲା। ଆଉ ସେମାନେ ଆଗକୁ ଆସିଲେ, କଥା ହେଲେ, ଭାଷା ହେଲେ, ଇଏ କାହା ହାତ ସେକେଣ୍ଡ କଲା, କିଏ କାହାକୁ କୋଳାଗ୍ରତ କଲା, ଏଇ ସବୁ ପ୍ରକାର ପିଲାମାନେ ଖୁସି ବାସିରେ ରହନ୍ତି। ସେମାନେ ତ ସବୁ 17 18 ରୁ 19 21 ବର୍ଷ ଭିତରେ ପିଲା ସବୁ ରହୁଛନ୍ତି କୋଚିଂ ହୋମ ମାନଙ୍କରେ। ଆଉ ସେଇଠି ଯଦି ଆମେ କେୟାରଫୁଲି ଯଦି ତାଙ୍କର ଅନୁଷ୍ଠାନର ମାଲିକ ଯିଏ ଅଛି, ସେ ତାର କୋଉଠି ଅଛି ତାର ହିସାବ କିତାବ ନାହିଁ। ଆଉ ଯୋଉ ଟିଚର ମାନେ ସେଠିକି ଆସୁଛନ୍ତି, ସେମାନେ ଆସିଲେ, ତାଙ୍କର କ୍ଲାସ ନେଲେ, ତାଙ୍କର ପଇସାଟା ସେମାନେ ପାଇଲେ, ଗଲେ।
ନାଇଁ ପ୍ରଫେସର ପଣ୍ଡା, ଛୋଟ ହଉ କି ବଡ଼ ହେଉ, କୌଣସି ପ୍ରକାରର ଶିକ୍ଷାନୁଷ୍ଠାନ ହଉ, କୋଚିଂ ସେଣ୍ଟର ହଉ, ଯଦି ଏବେ ଛାତ୍ରଛାତ୍ରୀ ଆସୁଛନ୍ତି ପାଠ ପଢ଼ିବା ପାଇଁ, ତେବେ ଗୋଟେ କମିଟି ରହିବା ଦରକାର କି ଗୋଟେ ମ୍ୟାନେଜରିଆଲ କମିଟି ରହିବା ଦରକାର ଯେ ଅନ୍ତତଃ ଏଇ ସବୁ ଦିଗକୁ ଧ୍ୟାନ ଦେବେ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ରହୁଛି। କାହିଁକି ଦେଖନ୍ତୁ, ଅନୁଷ୍ଠାନ ବର୍ତ୍ତମାନ ଶିକ୍ଷାନୁଷ୍ଠାନ ମାନଙ୍କ ଉପରେ ସରକାର ବିଶ୍ୱାସ କରିକି ଶିକ୍ଷାନୁଷ୍ଠାନକୁ ଖୋଲିଛନ୍ତି। ଏଣୁ ଆମେ ଯଦି ଯୋଉ ଶିକ୍ଷାନୁଷ୍ଠାନରେ ଆମେ ରହିଛେ, ଏଇଟା ଆମର ଉତ୍ତରଦାୟିତ୍ୱ ରହିଛି। ପିଲାମାନଙ୍କୁ କେବଳ ଯେ କେବଳ ପାଠ ପଢେଇବୁନି, ଆମର କୋର୍ସ ସାରିବୁ ସେୟା ନୁହଁ, କିନ୍ତୁ ପିଲାମାନଙ୍କର ଜୀବନକୁ ବି ଆମେ ତାଙ୍କୁ ରଖିବୁ, ଠିକ ଭାବେ ରଖିବୁ। ଏଇଭଳି ଯଦି ଆମେ ନ କରିବା, ତାହେଲେ ଶିକ୍ଷାନୁଷ୍ଠାନ ଗୁଡାକ ମତେ ଆଉ ବେଶୀ ଦିନ ଚାଲିଲା ଭଳି ଲାଗୁନି। ହୁଏତ
ଶିକ୍ଷା କ୍ଷେତ୍ରରେ ବୋଧହୁଏ ପଛରେ ପଡିଯାଇଥିବା ଛାତ୍ରଛାତ୍ରୀ ବୋଧହୁଏ ଏହା ଚିନ୍ତା କରିନଥିବେ ଯେ ସଂକ୍ରମିତ ହେଲେ ପୁଣି ଥରେ ବାଧାପ୍ରାପ୍ତ ହେବ ପାଠପଢା, କିନ୍ତୁ ଏବେ ତ ସେୟା ହିଁ ହେଉଛି।
ନିଶ୍ଚିତ କଥା। ଦେଖନ୍ତୁ, ଯୋଉ ସବୁ ପିଲା ତ ସମାନ ନୁହନ୍ତି। ଆଉ ଭଲ ଭଲ ବହୁତ ମେରିଟୋରିୟସ ପିଲା ବି ଅଛନ୍ତି, ଆଉ ବହୁତ ଗରିବ ଶ୍ରେଣୀର ପିଲା ଅଛନ୍ତି। ତାପରେ ଆମେ ଦେଖିଲେ ଅନଲାଇନରେ ଯୋଉ ଘରେ ପାଠ ପଢା ହେଲା, ଆମେ ଦେଖିଲେ ଏତେଟା ସୁନ୍ଦର ଭାବେ ପଢାପଢି ହେଇପାରୁନଥିଲା। ସରକାର ଆମକୁ ଗୋଟେ ସୁଯୋଗ ଦେଇଛନ୍ତି, ଆଉ ଅନୁଷ୍ଠାନର ବର୍ତ୍ତମାନ ଉତ୍ତରଦାୟିତ୍ୱ ରହିଛି ସେ କେମିତି ଏଇ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ବା ସାନିଟାଇଜେସନ, ମାସ୍କ ଆଉ ସବୁ ପ୍ରକାର ସୁବିଧା ଯଦି ନ କରିବେ, ତାହେଲେ ତ ଆଉ ଥରେ ବାଧ୍ୟ ହେଇକି ଶିକ୍ଷାନୁଷ୍ଠାନ ସବୁ ବନ୍ଦ ହେଇଯିବ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ରଘୁନାଥ ପଣ୍ଡା ଆମ ସହିତ ଅଧିକ ଆଲୋଚନା କରୁଥିଲେ, ବରିଷ୍ଠ ଶିକ୍ଷାବିତ୍। କିନ୍ତୁ ଯେଉଁ ଚିନ୍ତା ଆସୁଛି ଯେ ଛାତ୍ରଛାତ୍ରୀ ସଂକ୍ରମିତ ନ ହୁଅନ୍ତୁ, ଏହାକୁ ମାନି ସାମାଜିକ କଟକଣା ସହିତ ବା ସାମାଜିକ ଦୂରତା ସହିତ କୋଭିଡ କଟକଣାରେ ଶିକ୍ଷାନୁଷ୍ଠାନ ଖୋଲିଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ପରେ ଗୋଟେ ଶିକ୍ଷାନୁଷ୍ଠାନରେ ଯେମିତି ଛାତ୍ରଛାତ୍ରୀ ସଂକ୍ରମିତ ହେଉଛନ୍ତି, ତାକୁ ନେଇ ପୁଣି ଥରେ ଚିନ୍ତା ବଢୁଛି ଯେ ପୁଣି ଥରେ ପ୍ରଭାବିତ ହେବନି ତ ଶିକ୍ଷାଦାନ।